Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକଲବ୍ୟ ସ୍କୁଲରେ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣଙ୍କର ଟୋଟାଲି ଆପଣଙ୍କର ଖାଲି ଟିଜିଟି ପୋଷ୍ଟରେ ହିଁ ଆପଣଙ୍କର ଟିଜିଟି ପୋଷ୍ଟ ହିଁ ଆପଣଙ୍କର ବାହାରିଛି। ଟିଜିଟି ପୋଷ୍ଟରେ ଆପଣଙ୍କର ଯାହା ବି ବାହାରିଛି, ଆପଣଙ୍କର ଟିଜିଟିର ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ବାହାରିଛି, PCM, ଆପଣଙ୍କର CBZ, Sanskrit, Hindi, PT, ଆପଣଙ୍କର ସବୁ ପୋଷ୍ଟ ହିଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଏକଲବ୍ୟ ସ୍କୁଲରେ। ଓଡ଼ିଶା ଶିକ୍ଷକ ନିଯୁକ୍ତି ରହିବ। ତାରପର ନୋଟିସ୍ ଆସିଛି। ତାର ନୋଟିସ୍ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ କମ୍ପ୍ଲିଟ୍ ଭାବରେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କର ଶିକ୍ଷକ ନିଯୁକ୍ତି ଯାହା ବି ବାହାରୁଛି, ମୁଁ ସବୁ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣଙ୍କର ଆଗକୁ ବି ମଧ୍ୟ କରିବି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଆପଣ ସବୁ PDF ଆପଣ ପାଇପାରିବେ। ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଫିରିଙ୍ଗିଆ, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି କନ୍ଧମାଳ। ଆପଣଙ୍କର ପିନ୍ ନମ୍ବର ଦେଇଛି। Under Odisha Model Tribal Education Society, supported by SC ST Development Odisha, ଆପଣଙ୍କ ଭୁବନେଶ୍ୱର। ଆପଣଙ୍କର ଇମେଲ୍ ID ବି ଦେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଠି ଆପଣଙ୍କର କୌଣସି ବି ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଡେଟ୍ ଏଠି ଦେଖନ୍ତୁ, 17/8/2022ରେ ଆପଣଙ୍କର ନୋଟିସ୍ ଆସିଛି। ଏଠି ଆପଣଙ୍କର ଲେଖା ହେଇଛି, "Application are invited to the interested candidate for engagement as a guest faculty of purely temporary basis on the maximum." ଦେଖନ୍ତୁ, ସାଲାରୀ ରହୁଛି 22,000 ଆପଣଙ୍କର 25,000। TGT EMRS ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଫିରିଙ୍ଗିଆରେ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବା, ଆପଣଙ୍କର ଟିଜିଟି ଓଡ଼ିଆରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ଯଦି 50% କରିଛନ୍ତି, ତା ସହିତ ଯଦି ବିଏଡ଼୍ ବି ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମନ୍ଥଲି ସାଲାରୀ ରହିବ 25,000। ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 62 ବର୍ଷ ଆପଣଙ୍କର ଏଜ୍ ରହିବ। ସବୁ ଯେତିକି ପୋଷ୍ଟ ବାହାରିଛି, ଆପଣଙ୍କର ମିନିମମ୍ ରହିବ 21, ମାକ୍ସିମମ୍ ରହିବ ଆପଣଙ୍କର 62 ବର୍ଷ ରହିବ ମାକ୍ସିମମ୍। ତାପରେ ନେକ୍ସଟ ପୋଷ୍ଟ ଯେଉଁ ବାହାରିଛି ଟିଜିଟି ଇଂଲିଶ ପାଇଁ, ଆପଣଙ୍କର ସେଇ ସେମ୍ ରହୁଛି। ଟିଜିଟି ଇଂଲିଶରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ 50%, ଗ୍ରାଜୁଏସନ୍ ଆଉ ବିଏଡ଼୍ ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଆପଣ ଥିବା ଦରକାର। ସାଲାରୀ 25,000, 62 ବର୍ଷ ମାକ୍ସିମମ୍ ଅଛି। ଟିଜିଟି ହିନ୍ଦୀ ପାଇଁ ବି ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ସେଇ 50% ଆପଣଙ୍କର ସବୁ ସେମ୍। ଆପଣଙ୍କର ଯାହା ବି ପୋଷ୍ଟ ବାହାରିଛି, ସବୁ ଆପଣଙ୍କର +3 ଆପଣଙ୍କର 50% ଏଗ୍ରିଗେଟ୍ ଆଉ ଆପଣଙ୍କର ବିଏଡ଼୍ ଯଦି ଆପଣଙ୍କର 50% ଏଗ୍ରିଗେଟ୍ ଆପଣ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି, ସାଲାରୀ ବି ଆପଣଙ୍କର 22,000 ରହୁଛି। ହିନ୍ଦୀ ପାଇଁ ରହୁଛି ଆପଣଙ୍କର 22,000। ଟିଜିଟି ସାଂସ୍କ୍ରିଟର ଗୋଟେ ପୋଷ୍ଟ ରହୁଛି, ସେମ୍ ରହୁଛି, ଆପଣଙ୍କର 22,000 ରହୁଛି ଆପଣଙ୍କର ସାଲାରୀ ରହିବ। ସେମିତି ଦେଖିବେ ଆପଣ ଟିଜିଟି ମ୍ୟାଥ୍ରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ରହୁଛି, 25,000 ଆପଣଙ୍କର ମନ୍ଥଲି ସାଲାରୀ, ମାକ୍ସିମମ୍ ଏଜ୍ ରହୁଛି 62। ଟିଜିଟି ଲାଇଫ୍ ସାଇନ୍ସର ଆପଣଙ୍କର ଗୋଟେ ପୋଷ୍ଟ ଅଛି, କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ରହିବ, ଆପଣଙ୍କର 25,000 ସାଲାରୀ ରହିବ, 62 ବର୍ଷ। ଟିଜିଟି ଆପଣଙ୍କର ଫିଜିକାଲ୍ ସାଇନ୍ସରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, 25,000 ମନ୍ଥଲି ସାଲାରୀ, 62 ବର୍ଷ ମାକ୍ସିମମ୍ ଏଜ୍ ରହିବ। ଟିଜିଟି ସୋସିଆଲ୍ ସାଇନ୍ସରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଆପଣଙ୍କର ସେଇ 50% ଏଗ୍ରିଗେଟ୍ ଯଦି ଥିବ, ଆପଣ ଆପ୍ଲାଏ କରିପାରିବେ। 25,000 ମନ୍ଥଲି ସାଲାରୀ, 62 ବର୍ଷ। ଆପଣଙ୍କର ଫିଜିକାଲ୍ ଟିଚର, ଯେଉଁଟାକି ଆପଣଙ୍କର ପିଇଟି ପାଇଁ ଆପଣଙ୍କର ରହୁଛି ଗୋଟେ ପୋଷ୍ଟ, ଯେଉଁଟାକି ଆପଣ ଗ୍ରାଜୁଏସନ୍ ଯଦି ଆପଣଙ୍କର 50% କରିଛନ୍ତି, ତା ସହିତ ଆପଣ ବିପିଏଡ଼୍ କୋର୍ସ ଯଦି କରିଛନ୍ତି, ବିପିଏଡ଼୍ରେ ଆପଣଙ୍କର 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 22,000 ରହିବ ମନ୍ଥଲି ସାଲାରୀ, 62 ବର୍ଷ ରହିବ ମାକ୍ସିମମ୍ ଏଜ୍। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଆର ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 29/8/2022, 9ଟାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ପ୍ରିନ୍ସିପାଲ୍ EMRS Phiringia, ଆପଣଙ୍କର କନ୍ଧମାଳରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆପଣଙ୍କର 29/8/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, interested candidate for the post are required to bring biodata. ଆପଣଙ୍କର ବାୟୋଡାଟା, ଆପଣଙ୍କର ଜେରକ୍ସ ସହିତ ଆପଣଙ୍କର ଅରିଜିନାଲ୍ ସବୁ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ଯେଉଁ ଆପଣଙ୍କର 29/8/2022ରେ ସେଇ ଯେଉଁ ସ୍କୁଲକୁ ଆପଣଙ୍କୁ ନେବାକୁ ପଡ଼ିବ। ନେଇସାରିଲା ପରେ ଆପଣଙ୍କର ଭେରିଫିକେସନ୍ ହେବ। After verification document and short listing, ଆପଣଙ୍କର ଭେରିଫିକେସନ୍ ପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ଯେଉଁମାନଙ୍କର ଆପଣଙ୍କର ସର୍ଟ ଲିଷ୍ଟରେ ନାଁ ଆସିବ, ସେମାନଙ୍କର ଇଣ୍ଟରଭ୍ୟୁ ହେବ, କ୍ଲାସ୍ ଟେକିଂ, ଆପଣଙ୍କର ଗୋଟେ ଗୋଟେ କ୍ଲାସ୍ ନେବେ। କ୍ଲାସ୍ରେ ଯେଉଁମାନେ ସର୍ଟ, ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ଆଫ୍ଟରନୁନ୍ ସୁଦ୍ଧା ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଇସାରିଲା ପରେ ତାପରେ ଯାଇକି ଆପଣଙ୍କର ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଆପଣଙ୍କୁ ଇମେଲ୍ ID ନହେଲେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ସେଥିରେ ଆପଣଙ୍କର ଇଣ୍ଟିମେସନ୍ ଆପଣଙ୍କୁ ଦିଆଯିବ। ଆପଣଙ୍କର merit list will publish in the office of the notice board, office of the notice board ବା ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣଙ୍କ ମାନେ ଅପଲୋଡ଼ କରାଯିବ। ଆପଣଙ୍କର ରହିବ ଇମେଲ୍ ID ଆଉ ଆପଣଙ୍କର ଫୋନ୍ ନମ୍ବର ବି ଆପଣଙ୍କୁ ଦିଆଯିବ। Maximum age of guest faculty at the time of application shall be ଆପଣଙ୍କର 62 ବର୍ଷ ରହୁଛି, and the retired teacher engaged as guest faculty under the scheme shall be disengagement on attaining the age of 65. ଆପଣଙ୍କର ଯେଉଁମାନେ 65 ବର୍ଷ, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନେ 65 ବର୍ଷ ଯାଏଁ ସେମାନେ ବି ଆପ୍ଲାଏ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.